ତ ବଢିଲା ଦରମା ଓ ହେଲା ବଡ଼ ଛଟେଇ ଭାରତୀୟ ଦଳରେ। କିଛି ୟୁବା ଖେଳାଳିଙ୍କୁ ମିଳିଲା ନୂଆ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ, ତ କିଛି ଷ୍ଟାର ଖେଳାଳିଙ୍କୁ ହାତ ଛଡ଼ା କରିବାକୁ ପଡ଼ିଲା ନିଜ କଣ୍ଟ୍ରାକ୍ଟରୁ। ଶ୍ରେୟସ ଅୟର, ଇଶାନ କିଶନ, ଶିଖର ଧୱନ, ଅଜିଙ୍କ୍ୟ ରାହାଣେ, ଚେତେଶ୍ୱର ପୂଜାରା, ୟୁଜବେନ୍ଦ୍ର ଚହଲ, ଉମେଶ ଯାଦବ ବାଦ ପଡ଼ିଗଲେ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ। ସେହିଭଳି କେବଳ ଚାର ଖେଳାଳି ଅଛନ୍ତି ଗ୍ରେଡ୍ ଏ++ରେ। ସେ ହେଉଛନ୍ତି ଅଧିନାୟକ ରୋହିତ ଶର୍ମା, ରନ୍ ମେସିନ୍ ବିରାଟ କୋହଲି, ୟର୍କର କିଙ୍ଗ ଜସପ୍ରୀତ ବୁମରା ଆଉ ରବୀନ୍ଦ୍ର ଜାଡେଜା। ଏହି ଚାରି ଜଣଙ୍କୁ ମିଳିଲା ଏ++ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ। ଏମାନେ ବଜାୟ ରଖିଲେ ନିଜର ଏ++ କଣ୍ଟ୍ରାକ୍ଟ। ଗ୍ରେଡ୍ ଏରେ ଅଛନ୍ତି କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଆଉ ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସିରାଜ ଆଉ ମହମ୍ମଦ ସାମି। ତ ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଅକ୍ଷର ପଟେଲ, ଏମାନେ ବଜାୟ ରଖିଲେ ନିଜର ଗ୍ରେଡ୍ ବି ସ୍ଥାନ। କୁଲଦୀପ ଯାଦବ ଗ୍ରେଡ୍ ସିରୁ ଗ୍ରେଡ୍ ବିକୁ ଆସିଲେ। ୟଶସ୍ୱୀ ଜୟସ୍ୱାଲ ମଧ୍ୟ ପ୍ରମୋସନ୍ ପାଇଲେ ଗ୍ରେଡ୍ ବିକୁ, ଗ୍ରେଡ୍ ସିରେ ଥିଲେ ଆଗରୁ। ସେହିଭଳି ପଞ୍ଚମ ଟେଷ୍ଟରେ ସରଫରାଜ ଖାନ, ଧ୍ରୁବ ଜୁରେଲ ଖେଳିସାରିଲା ପରେ ଏହି ଦୁଇ ଜଣଙ୍କୁ ମଧ୍ୟ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରାଯିବ। କ'ଣ ପାଇଁ ନା ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ନିୟମ ଅନୁସାରେ 3 ଟେଷ୍ଟ, 8 ଓଡିଆଇ ଆଉ 10ଟା ଟି20 ନିହାତି ଖେଳିବା ଦରକାର କଣ୍ଟ୍ରାକ୍ଟରେ ସାମିଲ ହେବା ପାଇଁ। ଧ୍ରୁବ ଜୁରେଲ ଆଉ ସରଫରାଜ ଖାନ ଦୁଇଟା ଟେଷ୍ଟ ଖେଳିଛନ୍ତି, ଅତିରିକ୍ତ ଗୋଟିଏ ଟେଷ୍ଟ ଆଉ ଖେଳିଲେ ସାମିଲ ହେଇଯିବେ। ସେହିଭଳି ଗ୍ରେଡ୍ ସିରେ ନୂଆ କରି ସାମିଲ ହେଇଛନ୍ତି ରିଙ୍କୁ ସିଂ, ତିଲକ ବର୍ମା, ଶିବମ ଦୁବେ, ମୁକେଶ କୁମାର, ପ୍ରସିଦ୍ଧ କ୍ରିଷ୍ଣା, ରବି ବିଷ୍ଣୋଇ, ଆୱେଶ ଖାନ, ଋତୁରାଜ ଗାଇକୱାଡ଼, ଜିତେଶ କୁମାର ଆଉ ରଜତ ପାଟିଦାର। ସେହିଭଳିଆ ଗ୍ରେଡ୍ ସିରେ ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ଶାର୍ଦ୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର, କେ ଏସ୍ ଭରତ ନିଜ ସ୍ଥାନ ବଜାୟ ରଖିଲେ। ଦର୍ଶକ ବନ୍ଧୁମାନେ, ଯେଉଁମାନେ ଏ++ରେ ଅଛନ୍ତି ତାଙ୍କୁ ମିଳିବ 7 କୋଟି ବର୍ଷକୁ। ଯେଉଁମାନେ ଗ୍ରେଡ୍ ଏରେ ଅଛନ୍ତି 5 କୋଟି ପାଇବେ ବର୍ଷକୁ। ଗ୍ରେଡ୍ ବି ବାଲା 3 କୋଟି ପାଇବେ ବର୍ଷକୁ। ଗ୍ରେଡ୍ ସି ବାଲା 1 କୋଟି ପାଇବେ ବର୍ଷକୁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।